ପୁରୀ ଶ୍ରୀମନ୍ଦିରରେ ଦ୍ୱାର ଫିଟା ନୀତି ବିଳମ୍ବିତ। ମଙ୍ଗଳ ଆଳତୀ ଦେଖିବାକୁ ଆସିଥିବା ଭକ୍ତ ନିରାଶ। ଏହାକୁ ନେଇ ସେବାୟତଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ସମାଧାନ ପାଇଁ ଶ୍ରୀମନ୍ଦିରରେ ଜିଲ୍ଲାପାଳ ଏବଂ ସେବାୟତଙ୍କ ସହ ଆଲୋଚନା ଜାରି ରହିଛି। ଗତକାଲି ପୁରୀ ସିଂହଦ୍ୱାର ନିକଟରେ ପୋଲିସ ଓ ସେବାୟତ ଧସ୍ତାଧସ୍ତି ହୋଇଥିଲେ। ଏଥିରେ ବରିଷ୍ଠ ସେବାୟତ ଭିତରଛ ଭବାନୀ ମହାପାତ୍ର ଆହତ ହୋଇଥିଲେ। ଅଭିଯୋଗ ଅନୁଯାୟୀ ସେବାୟତ ଜଣକ ତାଙ୍କର 3 ଜଣ ଭକ୍ତଙ୍କୁ ନେଇ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଉଥିଲେ। ଏହି ସମୟରେ ପୋଲିସ ସେମାନଙ୍କୁ ବିଦେଶୀ ବୋଲି ସନ୍ଦେହ କରି ସିଂହଦ୍ୱାର ନିକଟରେ ଅଟକାଇଥିଲା। ଏପରିକି ପୋଲିସ ସେମାନଙ୍କୁ ପରିଚୟ ପତ୍ର ମଧ୍ୟ ମାଗିଥିଲା। ତେବେ ସେମାନେ ବିଦେଶୀ ନୁହନ୍ତି, ବଙ୍ଗାଳୀ, ତେଣୁ ସେମାନଙ୍କୁ ଭିତରକୁ ଛଡ଼ାଯାଉ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ପୋଲିସ ସହ ଧସ୍ତାଧସ୍ତି ହୋଇଥିବା ମଧ୍ୟ ଅଭିଯୋଗ ହୋଇଥିଲା।
ମନ୍ଦିର ଯେହେତୁ ସିଏ ଗୋଟେ ମୁଖ୍ୟ ସେବାୟତ, ତାଙ୍କୁ ଯେତେବେଳେ ମର୍ମାହତ ଲାଗିଛି, ଏ ସମସ୍ତ ସେବାୟତ ସମାଜକୁ ମର୍ମାହତ ଲାଗିଛି। ଆଉ ସେଇଟାର ଆଲୋଚନା ନ ହେବା ପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍ପତ୍ତି ନିଆଯିବ ନାହିଁ ଦ୍ୱାର ଖୋଲିବା। ମୁଁ ତ ଭିତରୁ ଆସିଲି, ଜିଲ୍ଲାପାଳ ପାଖରେ ନାହାନ୍ତି, ସବ୍ କଲେକ୍ଟର ସେଠି ଥିଲେ ପାଖରେ। ଜିଲ୍ଲାପାଳ କ'ଣ ତାଙ୍କର ଆଲୋଚନା ହେବ, ଯଦି କିଛି ଶାନ୍ତି ମାନେ ଭଲ ଆଲୋଚନା ହୁଏ ସେବକମାନେ, ତାପରେ ତାର ପ୍ରତିଶ୍ରୁତି ଯାହାହେଲେ ନିଆଯିବ।
ପୁରୀର ଜଗନ୍ନାଥ ମନ୍ଦିରକୁ ବୋଧେ ପୁରୀ ନନା ତାଙ୍କ ନିଜର ନିଜ ସମ୍ପତ୍ତି କରିଦେଲେ। ବିଶ୍ୱ ପ୍ରସିଦ୍ଧ ପୁରୀକୁ ପୁରୀର ନନା ବୋଧେ ନିଜ ପୁରୀର ନନା ପୋଲିସ ଭିତରେ ଗଣ୍ଡଗୋଳ ପାଇଁ ଆମ ସର୍ବସାଧାରଣ କାହିଁ ଅସୁବିଧା ପଡ଼ିବେ?
কোনো দায়িত্ব নেই। হ্যাঁ, যে দর্শকরা এখানে ভোর 4টে থেকে 3টে থেকে লাইন দিয়ে দাঁড়িয়ে আছে, আমরা মানুষ না অমানুষ? পান্ডারাই বড় হলো না প্রশাসন বড়?
একটা খরচা করে বাবার স্থানে এসেছি। হ্যাঁ, এই খরচাটা কে দেবে? কে দেবে? আমরা এসেছি এখানে, এই খরচা কত? এই হোটেল ভাড়া, গাড়ি ভাড়া, কত খরচা? এই খরচাগুলো দেবে কে? কত কষ্ট করে এসেছি, তারপরে বলে খুলবো না।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରେ ଅଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ସମସ୍ୟାର ତ ଲମ୍ବା ଲାଇନ୍ ଲାଗିଛି, ୟାରି ଭିତରେ ନୀତି ବିଭ୍ରାଟ ହେବ ଏବଂ ସମାଧାନର ବାଟ ଖୋଜାଯିବ, ଏହାପରେ ପୁଣି କ୍ଷମା ମଧ୍ୟ ମଗାଯିବ। ଇଏ ଗୋଟେ ଚିରାଚରିତ ପ୍ରଥା ହେଇଗଲାଣି।
ଦେଖନ୍ତୁ ମଧୁସ୍ମିତା, ଆପଣ ଯାହା କହୁଛନ୍ତି, ଗତ କିଛି ଦିନ ଧରି ଯେଉଁ ପ୍ରକାରର ସେବାୟତମାନଙ୍କ ମଧ୍ୟରେ ଅସନ୍ତୋଷ ଥିଲା, ଆଜି ତାର ପୁରାପୁରି ଦେଖିବାକୁ ମିଳୁଛି କିଭଳି ଭାବରେ ସେମାନେ ସେମାନଙ୍କର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏବଂ ଯେହେତୁ ପହିଲି ଭୋଗର ସମୟ ରହିଛି, ତେଣୁ ବଡ଼ି ଭୋର ଅର୍ଥାତ୍ ଭୋର 4ଟାରୁ ଦ୍ୱାର ଫିଟିବା କଥା, କିନ୍ତୁ ଆଜି ବର୍ତ୍ତମାନ ସୁଦ୍ଧା 9ଟା ବାଜି ସାରିଲାଣି, କିନ୍ତୁ ଦ୍ୱାର ଫିଟି ନାହିଁ। କିନ୍ତୁ ଯଦିଓ ସିଂହଦ୍ୱାର ଫିଟିଛି ଏବଂ ଅନ୍ୟ ଦ୍ୱାର ଗୁଡ଼ିକ ଖୋଲିଯାଇଛି, କିନ୍ତୁ ଭିତରେ ଯେଉଁ ଦ୍ୱାର ଫିଟା ନୀତି ରହିଥାଏ, ମହାପ୍ରଭୁଙ୍କର ସମସ୍ତ ନୀତି ଆରମ୍ଭ ହୋଇଥାଏ, କୌଣସି ନୀତି ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନାହିଁ। ଯେଉଁ ପ୍ରକାର ସ୍ଥିତି ଆଜି ରହିଛି ଶ୍ରୀମନ୍ଦିରରେ, ସମ୍ଭାବନା ରହିଛି ଯେ ଆଜି ଅଭଡ଼ା ବାହାରିବା, ମହାପ୍ରସାଦ ବାହାରିବା ମଧ୍ୟ ବହୁତ କଷ୍ଟକର ହେଇଯିବ। ଏବଂ ଯେହେତୁ 9ଟା ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହୋଇପାରିନାହିଁ, ତେଣୁ ନିଶ୍ଚିତ ଭାବେ ଏହା ଗୋଟେ ଚିନ୍ତାର ବିଷୟ। ଏବଂ ବହୁ ସଂଖ୍ୟାରେ ଯାତ୍ରୀ, ଭକ୍ତ ଏବଂ ଶ୍ରଦ୍ଧାଳୁ ଯେହେତୁ ପୁରୀରେ ବର୍ତ୍ତମାନ ଅଛନ୍ତି, ନୂଆବର୍ଷର ସମୟ ରହିଛି ଏବଂ ସମସ୍ତେ ଛୁଟି କଟାଇବାକୁ ପୁରୀ ଆସିଛନ୍ତି ଏବଂ ପୁରୀ ଶ୍ରୀମନ୍ଦିର ଦର୍ଶନ କରିବାକୁ ଚାହୁଁଛନ୍ତି, ସେ ସମୟରେ ଏ ପ୍ରକାର ଅଚଳାବସ୍ଥା ସୃଷ୍ଟି ହେଇଛି। ଏବଂ ବର୍ତ୍ତମାନ ଯଦିଓ ସେମାନଙ୍କ ସହିତ ଆଲୋଚନା ବର୍ତ୍ତମାନ ଜାରି ରହିଛି ଶ୍ରୀମନ୍ଦିର ପ୍ରଶାସନର ଏବଂ ଜିଲ୍ଲାପାଳ ଉପମୁଖ୍ୟ ପ୍ରଶାସକ ଭାବେ ତାଙ୍କର ଆଲୋଚନା ଜାରି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ଏବଂ ଗତକାଲିର ଯାହା ଘଟଣା ସମ୍ପର୍କରେ ମଧୁସ୍ମିତା ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ ଯେ ଯେଉଁ ଭିତରଛୁ ଭବାନୀ ମହାପାତ୍ର ଯିଏ ହେଉଛନ୍ତି ପ୍ରମୁଖ ସେବାୟତ, ଯିଏ ଆସିଲେ ସାଧାରଣତଃ ଶ୍ରୀମନ୍ଦିର ଖୋଲିଥାଏ, ତାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହେଇଥିଲା। ସେ 3 ଜଣ ବଙ୍ଗୀୟ ଭକ୍ତଙ୍କୁ ନେଇକି ଯାଉଥିଲେ ଏବଂ ସେତେବେଳେ ସେ ପୋଲିସକୁ ନେବା ପାଇଁ କହିଲେ, ସେମାନେ ଯେହେତୁ ସେମାନଙ୍କ ପରିଚୟ ପତ୍ର ସେମାନଙ୍କ ପାଖରେ ନଥିଲା, ସେମାନେ ବିଦେଶୀ ଭଳି ଦେଖାଯାଉଥିଲେ, ତେଣୁ ସେମାନଙ୍କୁ ନିଶ୍ଚିତ ଭାବେ ପୋଲିସ ତାଙ୍କୁ ଅଟକାଇଥିଲା ଏବଂ ପରିଚୟ ପତ୍ର ମାଗିଥିଲା। ଏହି ଭିତରେ ସେବାୟତ ଏବଂ ପୋଲିସ ମଧ୍ୟରେ ଗୋଟେ ଗଣ୍ଡଗୋଳ ହେଇଥିଲା ଏବଂ ଯାହା ସିସିଟିଭି ଫୁଟେଜରୁ ମଧ୍ୟ ମିଳୁଛି, ସେ ଦେଖାଯାଉଛି ଯେ ପୋଲିସ ଏବଂ ସେବାୟତ ମଧ୍ୟରେ ଧସ୍ତାଧସ୍ତି ହେଇଛି। ଏବଂ ଏହାକୁ ନେଇକରି ଗତକାଲି ରାତିରେ ମଧ୍ୟ 2ଟି ମାମଲା ରୁଜୁ କରାଯାଇଛି ସିଂହଦ୍ୱାର ଥାନାରେ ଏବଂ ସେ ମାମଲା ପରେ ମଧ୍ୟ କାହା ବିରୁଦ୍ଧରେ କୌଣସି ଯେହେତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, ତେଣୁ ସେବାୟତମାନେ ସମ୍ପୂର୍ଣ୍ଣ ଭାବେ ଅଡି ବସିଛନ୍ତି ଯେ ସେମାନଙ୍କର ଯଦି ସୁରକ୍ଷା ସେମାନଙ୍କୁ ନ ଦିଆଯାଏ ଏବଂ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଯଦି ନ ଧରାଯାଏ, ତାହେଲେ ସେମାନେ ଏହି ପ୍ରକାରର ଆନ୍ଦୋଳନ ଜାରି ରଖିବେ। ଏବଂ ଯେଉଁ ପ୍ରକାର ସ୍ଥିତି ବର୍ତ୍ତମାନ ରହିଛି ଶ୍ରୀମନ୍ଦିର ଭିତରେ ବର୍ତ୍ତମାନ କୌଣସି ପ୍ରକାରର ନୀତି ଆରମ୍ଭ ହୋଇପାରେନି ଏବଂ ବାହାରେ ଆମେ ପୁରାପୁରି ଦେଖିବାକୁ ଚାହିଁବୁ କିଭଳି ଭାବରେ ଭକ୍ତ ସମସ୍ତେ ଅପେକ୍ଷା କରିଛନ୍ତି। ସେମାନେ ଭକ୍ତ ବହୁ ସମୟ ଧରି ଅପେକ୍ଷା କରିଛନ୍ତି। ସକାଳୁ ସାଧାରଣତଃ ଭୋର 4ଟାରୁ ଦ୍ୱାର ଫିଟି ଯାଇଥାଏ, ସେମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି, କିନ୍ତୁ ସେମାନଙ୍କୁ ବର୍ତ୍ତମାନ ଭିତରର ପ୍ରବେଶ ଅନୁମତି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଯେଉଁ ବ୍ୟାରିକେଡ୍ ରହିଛି, ବ୍ୟାରିକେଡ୍ ମଧ୍ୟ ଆପଣ ଦେଖିବାକୁ ଚାହିଁବୁ ସମ୍ପୂର୍ଣ୍ଣ ଖାଲି ପଡ଼ିଛି ଏବଂ କାହାକୁ ମଧ୍ୟ ସେଥିରେ ପ୍ରବେଶ ଅନୁମତି ନାହିଁ। ଆମେ ଯେଉଁ ଭକ୍ତମାନେ ଅଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁଥିଲୁ। ସେମାନେ ସମସ୍ତେ ଆପଣ ଦେଖୁଥିବେ କୋଉଭଳି ଭାବରେ ଉଦ୍ବିଗ୍ନ ଭାବରେ ଅପେକ୍ଷା କରିଛନ୍ତି ଏବଂ ଯେଉଁଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ, ତା ବିରୁଦ୍ଧରେ ସେମାନେ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା। ଆପଣ କୁହନ୍ତୁ,
रखा है पब्लिक ने, पब्लिक परेशान है। सुबह 6 बजे से खड़े हुए हैं, उत्तर प्रदेश से आए हुए हैं, अलीगढ़ से।
हम लोग तो बकुड़ा से आ रहा है, लेकिन क्या करो, ये सब झमेला हो रहा है पंडित के साथ पुलिस को।
ଆପଣ କୁହନ୍ତୁ,
हाँ, हम लोग परेशान हो रहा है सब, क्या करेंगे। तो हम लोग का तो ये जगन्नाथ जी को जब बाहर से आ रहा है, लेकिन उनको तो हम प्रणाम करने के सब जाएगा, तो ये लोग क्या करेंगे।
ଆପଣ କୁହନ୍ତୁ,
हमसे पुरी में आया था, सब दिन में आया था, दर्शन कर लिया कि किसको हुआ गया।
ଆପଣ ଦର୍ଶନ କରିବାକୁ ଆଜି ଆସିଥିଲେ, ଦର୍ଶନ ହେଇପାରୁନି, ହଁ, କ'ଣ ଚାହୁଁଛନ୍ତି?
हाँ ना, ଦର୍ଶନ କେତେଟା ବେଳକୁ ହବ ଆମେ ଚାହୁଁଛୁ।
ଆପଣ ବି କୁହନ୍ତୁ, କ'ଣ ବର୍ତ୍ତମାନ ସ୍ଥିତି ରହିଛି,
ଆଜ୍ଞା, ଆମେ ପରିଶାନ ହେଉଛୁ ଆଉ କ'ଣ। ଏ ଠାକୁର ଦର୍ଶନ ପାଇଁ ଆସିକି ତ ଆମେ ଛିଡ଼ା ହେଇଛୁ ସକାଳୁ, ଆଉ କ'ଣ। ଏଇ କଥା, ଠାକୁର ଦର୍ଶନ ହେଇପାରୁନି।
କ'ଣ କହିବାକୁ ଚାହୁଁଛନ୍ତି, କ'ଣ ହେବା ଉଚିତ ବୋଲି ଭାବୁଛନ୍ତି?
ଆଉ କ'ଣ ଇଏ ପ୍ରଶାସନ କ'ଣ ଗଣ୍ଡଗୋଳ ହେଇଛି, ପ୍ରଶାସନ କ'ଣ ମୀମାଂସା କରୁନି। ଏଇ ହଇରାଣ, ଆମେ ହଇରାଣ ହେଉଛୁ, ଜନସାଧାରଣ ହଇରାଣ ହେଉଛି, ଆଉ କ'ଣ।
ପ୍ରକୃତରେ ଜନସାଧାରଣ ହଇରାଣ ହେଉଛନ୍ତି। ଆପଣ ଯେଉଁଭଳି ଭାବରେ ଶୁଣୁଥିଲେ ଭକ୍ତମାନଙ୍କ ପ୍ରତିକ୍ରିୟା। ଏବଂ ବର୍ତ୍ତମାନ ଶ୍ରୀମନ୍ଦିର ଭିତରେ ଜିଲ୍ଲାପାଳ ଜ୍ୟୋତି ପ୍ରକାଶ ଦାସ, ଏସ୍ପି ସାର୍ଥକ ଷଡ଼ଙ୍ଗୀ, ତାପରେ ଉପଜିଲ୍ଲାପାଳ ଭବତା ଚରଣ ସାହୁ ସମସ୍ତେ ରହିଛନ୍ତି ଏବଂ ସେବାୟତମାନଙ୍କ।
ନିହାତି ସମସ୍ତେ ବର୍ତ୍ତମାନ ଆଲୋଚନା କରୁଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ସମନ୍ୱୟ ରହୁନାହିଁ, ଯୋଉଥିପାଇଁ କି ନୀତି ମଧ୍ୟ ବିଭ୍ରାଟ ହେଉଛି, ତା ସହିତ ସର୍ବସାଧାରଣ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇବାରୁ ବଞ୍ଚିତ ହେଉଛନ୍ତି। ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଥିଲେ, ସୂଚନା ଦେଉଥିଲେ।